ଦୋସ୍ତ, ଆପଣ ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ SR study ପଏଣ୍ଟରେ ସ୍ୱାଗତ। ଦେଖନ୍ତୁ, ଯେଉଁ ପିଲାମାନେ 2020 ମସିହାରେ ଏନି ଟିଚର୍ ଏକ୍ଜାମିନେସନ୍ ଦେବା ପାଇଁ ଯାଉଛନ୍ତି, ତ ସେମାନଙ୍କ ପାଇଁ ମେନ୍ସୁରେସନ୍ର କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ମୁଁ ନେଇ ଆସିଛି। ତ ନିହାତି ଭାବରେ ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ତା ସହିତ ପ୍ରତ୍ୟେକ ଦିନ ରାତି 10ଟାରେ ଆମର ଲାଇଭ୍ ମକ୍ ଟେଷ୍ଟ ଚାଲୁଛି OTET ପାଇଁ, ତ ନିହାତି ଭାବରେ ଆପଣମାନେ ଜଏନ୍ ହେଇଯିବେ। ତ ତା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ସେୟାର କରିବେ ଏବଂ ଭିଡ଼ିଓରେ ଗୋଟେ ଗୋଟେ ଲାଇକ୍ ପ୍ରଦାନ କରିବେ। ଚାଲନ୍ତୁ, କ'ଣ ରହିଛି ପ୍ରଥମ କ୍ୱେଶ୍ଚନ୍ ଦେଖିନେବା। ସହଜ ପ୍ରଶ୍ନରୁ ଆରମ୍ଭ କରିବା। କ୍ୱେଶ୍ଚନ୍ କହିଛି, ଗୋଟେ ଆୟତ କ୍ଷେତ୍ରର ଦୈର୍ଘ୍ୟ ଦେଇଛି 10 ମିଟର, ପ୍ରସ୍ଥ ଦେଇଛି 5 ମିଟର। ଯଦି ଆପଣମାନେ PDF ଚାହୁଁଛନ୍ତି, ତ ଡେସ୍କ୍ରିପସନ୍ରେ ଆପଣମାନଙ୍କର ଲିଙ୍କ୍ ଅଛି, ତ ଆପଣମାନେ ଏହାକୁ ଡାଉନଲୋଡ଼୍ କରିପାରିବେ। ଓକେ, ତ ଦେଖନ୍ତୁ, ଆପଣମାନଙ୍କର ଦୈର୍ଘ୍ୟ ଦେଇଛି 10 ମିଟର, ପ୍ରସ୍ଥ ଦେଇଛି ଆପଣଙ୍କର 5 ମିଟର ହେଲେ ପରିସୀମା କେତେ? ତ ବହୁତ ହି ସହଜ କ୍ୱେଶ୍ଚନ୍ ଆପଣମାନଙ୍କର ରହିଛି। ଏଗୁଡ଼ାକ ବେସିକ୍ କ୍ୱେଶ୍ଚନ୍, ଯେଉଁଗୁଡ଼ାକି ଆପଣମାନଙ୍କୁ କହି ରଖୁଛି, ଆପଣମାନଙ୍କର OTETରେ ଆପଣଙ୍କର ଯେଉଁ ପେପର ୱାନ୍ରେ ତ ଏଇଭଳି କ୍ୱେଶ୍ଚନ୍ ଆପଣମାନଙ୍କର ସୁନିଶ୍ଚିତ ଆସୁଛି। ତ ଦେଖନ୍ତୁ, ଆୟତକ୍ଷେତ୍ରର ପରିସୀମା, ଏଇଟା ଯଦି ଗୋଟେ ଆୟତକ୍ଷେତ୍ର ହେଲା, ଆପଣମାନଙ୍କର ପରିସୀମା କହିଲେ ତାର ଚତୁଃପାର୍ଶ୍ୱ। ଏଇଟା ଯଦି ବାହୁ ହେଲା ଏ, ଏଇଟା ହେଲା ହେଉଛି, ସରି, ଏଇଟା ଯଦି ଦୈର୍ଘ୍ୟ ହେଲା ଏ, ଏଇଟା ଯଦି ପ୍ରସ୍ଥ ହେଲା ବି, ତେଣୁ ୟାର ପରିସୀମା ସୂତ୍ର ଆପଣମାନେ ମନେ ରଖିବେ। ତ ଆପଣଙ୍କର ହେଉଛି 2 into A plus B। ତ ସେଇ ଫର୍ମୁଲା ଯଦି ଆମେ ପକାଇଦେବା, ତ ଏ ପ୍ଲସ୍ ବି ହେଲା 10 5 15, 15 ଦୁଣେ ହେଲା 30। ତେଣୁ ଯେହେତୁ ଏଇଟା 30, ତେଣୁ ଏଇଟା ହେଇଯିବ ଆପଣଙ୍କର 30 ମିଟର। ଓକେ, ନିହାତି ଭାବରେ ବୁଝିପାରୁଥିଲେ ଆପଣମାନେ ଲାଇକ୍ ଗୋଟିଏ ଗୋଟିଏ କରିବେ। ନେକ୍ସଟ କ୍ୱେଶ୍ଚନ୍, ଗୋଟେ ଆୟତକ୍ଷେତ୍ରର ଆପଣଙ୍କର ଦେଇଛି, ଦୈର୍ଘ୍ୟ ଦେଇଛି 12 ସେଣ୍ଟିମିଟର, ପ୍ରସ୍ଥ ଦେଇଛି ଆପଣମାନଙ୍କର 8 ସେଣ୍ଟିମିଟର ହେଲେ ପରିସୀମା କେତେ? ସେଇଭଳି କ୍ୱେଶ୍ଚନ୍ ଆପଣ କରିପାରିବେ ଆରାମସେ। ଏଇଟା ହେଲା ଆପଣଙ୍କର ଏ, ଏଇଟା ହେଲା ଆପଣଙ୍କର ବି। ତେଣୁ ଫର୍ମୁଲା ପକାଇଦେବା, ଏ ପ୍ଲସ୍ ବି ଇଣ୍ଟୁ ଆପଣମାନଙ୍କର ଟୁ। ତେଣୁ ନିହାତି ଭାବରେ A plus B into two formula ପକାଇଲେ ଆପଣମାନଙ୍କର 12 8 20, ଦୁଣେ ଆପଣମାନଙ୍କର କେତେ ହେଇଯିବ? 40 ସେଣ୍ଟିମିଟର ହେଇଯିବ। ଓକେ, ନିହାତି ଭାବରେ ଆପଣମାନେ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ, ଆପଣଙ୍କର ଆନ୍ସର୍ କେତେବେଳେ ଠିକ୍ ହେଉଛି, ନିହାତି ଭାବରେ ଆପଣ ଜାଣିପାରିବେ। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, ଆଉ ଥରେ ଆପଣଙ୍କୁ କ୍ୱେଶ୍ଚନ୍ ବୁଲେଇକି ଦେଇଛି। ଗୋଟେ ଆୟତ କ୍ଷେତ୍ରର ପରିସୀମା ଦେଇଛି 60 ମିଟର ଏବଂ ଦୈର୍ଘ୍ୟ ଦେଇଛି ଆପଣମାନଙ୍କର କେତେ ନା ଆପଣଙ୍କର 20 ମିଟର ହେଲେ ପ୍ରସ୍ଥ କେତେ? ଏଇଟା ଆପଣଙ୍କର ପ୍ରସ୍ଥ, ଟିକେ ସ୍ପେଲିଂ ମିଷ୍ଟେକ୍ ରହିଛି। ତ ପ୍ରସ୍ଥ କେତେ? ମନେ ରଖନ୍ତୁ, ଆପଣମାନଙ୍କୁ ଯେତେବେଳେ ମାଗିଥିବ, ଯେତେବେଳେ ଦୈର୍ଘ୍ୟ ଦେଇଥିବ, କ୍ଷେତ୍ରଫଳ ଦେଇଥିବ, ସରି, ପରିସୀମା ଦେଇଥିବ, ଆପଣଙ୍କୁ ଯେତେବେଳେ ପ୍ରସ୍ଥ ମାଗିଥିବ, ଆପଣମାନେ କ'ଣ କରିବେ? ସିଧାସଳଖ ଆପଣମାନେ ଡାଇରେକ୍ଟ ଇମ୍ପ୍ଲାଏ କରିପାରିବେ ଆରାମସେ। ଆମେ ଜାଣିଛନ୍ତି ପରିସୀମା is equal to 60 is equal to ଆମେ ଜାଣିଛନ୍ତି ଦୁଇ ଗୁଣନ ଆପଣ କ'ଣ ନା ଏ ପ୍ଲସ୍ ବି। ନିହାତି ଭାବରେ ଦୁଇରେ କାଟିଦେଲେ ଏଇଟା ଆପଣଙ୍କର କେତେ ହେଇଯିବ? 30 ହେଇଯିବ। ତାହେଲେ 30 ହେଲେ 30ରୁ ଆମେ ଏଇଟାକୁ କ'ଣ କରିବା? ମାଇନସ୍ କରିଦେବା। 30ରୁ ମାଇନସ୍ କରିଦେଲେ, 30ରୁ 20 ଗଲେ ଆପଣମାନଙ୍କର କେତେ ଆସିଯିବ? 10 ମିଟର ଆସିଯିବ। ଓକେ, ନିହାତି ଭାବରେ ବୁଝିପାରୁଥିଲେ ଗୋଟେ ଗୋଟେ ଲାଇକ୍ ନିଶ୍ଚିତ କରିବେ। ସେଭଳି ଭାବରେ ଆପଣଙ୍କର ପରିସୀମା ଦେଇଛି 30 ମିଟର, ପ୍ରସ୍ଥ ଦେଇଛି 5 ମିଟର, ତେଣୁ ଆପଣଙ୍କର ଦୈର୍ଘ୍ୟ କେତେ? ସେଭଳି ଭାବରେ ଆପଣ ପକାଇବେ 30 is equal to ଆପଣମାନଙ୍କର ଦୁଇ ଗୁଣନ ଆପଣଙ୍କର ଏ ପ୍ଲସ୍ ବି। ତେଣୁ ଦୁଇରେ କାଟିଦେଲେ ଏଇଟା ହେଉଛି ଆପଣମାନଙ୍କର 15 ହେଇଯିବ। ତ ସେପଟରୁ 5 ଆଣିକି ଫେଡ଼ିଦେଲେ କେତେ ହେଇଯିବ? ଆପଣଙ୍କର 10 ମିଟର ପଳେଇ ଆସିବ। ଅପସନ୍ ନମ୍ବର ବି ହେବ ଏହାର ସଠିକ୍ ଆନ୍ସର୍। ଏଇଭଳି ବେସିକ୍ କ୍ୱେଶ୍ଚନ୍ ଆପଣଙ୍କର OTETରେ ଆସୁଛି। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, କ୍ୱେଶ୍ଚନ୍ କ'ଣ କହିଛି? ଗୋଟିଏ ବର୍ଗକ୍ଷେତ୍ରର ଗୋଟିଏ ବାହୁର ମାପ ଦେଇଛି 10 ସେଣ୍ଟିମିଟର ହେଲେ ତାର ପରିସୀମା କେତେ? ବର୍ଗକ୍ଷେତ୍ରର ପରିସୀମା ଆପଣମାନେ ଜାଣିଥିବେ। ଏଇଟା ଯଦି ଗୋଟେ ଆମେ ବର୍ଗକ୍ଷେତ୍ର ନେବା, ଏହାର ପ୍ରତ୍ୟେକ ବାହୁର ଦୈର୍ଘ୍ୟ ସମାନ। ତେଣୁ ଏ ଗୋଟେ ଏ, ଇଏ ଗୋଟେ ଏ, ଇଏ ଗୋଟେ ଏ, ଇଏ ଗୋଟେ ହେଉଛି ଏ। ତାହେଲେ ଚାରିଟା ଏକୁ ଆମେ ମିଶାଇବା ଯା ଚାରି ସହିତ ଗୁଣନ କରିଦେବା ସେଇଆ। ତେଣୁ ୟା ସହିତ ଆପଣମାନେ କେବଳ ଚାରି ହିଁ ମଲ୍ଟିପ୍ଲାଏ କରିଦେବେ, ଆପଣଙ୍କର 40 ହେଇଯିବ, ଯାହାକି ସଠିକ୍ ଆନ୍ସର୍ ଆପଣଙ୍କର କେତେ ହେଇଯିବ? 40 ସେଣ୍ଟିମିଟର। ମନେ ରଖିବେ, 40 ସେଣ୍ଟିମିଟର ହେବ ଏହାର ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, କ୍ୱେଶ୍ଚନ୍ କହିଛି, ଗୋଟିଏ ବର୍ଗକ୍ଷେତ୍ରର ଗୋଟିଏ ବାହୁର ମାପ ଦେଇଛି 15 ମିଟର ହେଲେ ତାର ପରିସୀମା କେତେ? ସେ ଏକା କଥା, ଆପଣମାନଙ୍କର ଚାରି ଗୁଣି ଦେବେ। ଚାରି ଗୁଣି ଦେଲେ ଆପଣମାନଙ୍କର କେତେ ହେଇଯିବ? 15 ଚଉ ଆପଣମାନଙ୍କର 60 ମିଟର ହେଇଯିବ। 60 ମିଟର ହେଇଯିବ, କାରଣ ଏଇଠି ଆପଣଙ୍କର ଏକକଟା କ'ଣ ଦେଇଛି? ମିଟର ହିଁ ଦେଇଛି। ବହୁତ ସାରା ପିଲା କିଛି ଜାଣନ୍ତିନି, ବୁଝନ୍ତିନି, 60 ସେଣ୍ଟିମିଟର କରିଦେଇକି ପଳେଇ ଆସିବେ। ତେଣୁ ମନେ ରଖିବେ, ସେ ପ୍ରତି ଟିକେ ଧ୍ୟାନ ଦେବେ। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, କହିଛି ଗୋଟିଏ ବର୍ଗାକାର ପଡ଼ିଆର ପରିସୀମା ଦେଇଛି 120 ମିଟର ହେଲେ ବାହୁର ଦୈର୍ଘ୍ୟ କେତେ? ତେଣୁ ଦେଖନ୍ତୁ, ଆପଣମାନଙ୍କର ଯଦି ପରିସୀମା ଦେଇଛି, ଆପଣଙ୍କୁ ବାହୁ ମାଗିଛି, ଆପଣ କିଛି କରିବାର ନାହିଁ, କେବଳ ଆପଣମାନେ ପରିସୀମା ସହିତ ଡିଭାଇଡ଼େଡ଼ ବାଇ କରିଦେବେ 4। ଓକେ, ଡିଭାଇଡ଼େଡ଼ ବାଇ 4 କରିଦେଲେ ତେଣୁ ଆପଣଙ୍କର ଏଇଟା ହେଇଯିବ 120 ବାଇ ଆପଣମାନଙ୍କର 4 ହେଇଯିବ। 120 ବାଇ 4 କଲେ ଆପଣମାନଙ୍କର ହେଇଯିବ 30। ଏକକ ଦେଇଛି ଯେହେତୁ ଆପଣଙ୍କର ମିଟର, ତେଣୁ ହେଇଯିବ ଆପଣଙ୍କର 30 ମିଟର। ମନେ ରଖିବେ, ଏଗୁଡ଼ାକ ବେସିକ୍ ଫର୍ମୁଲା। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, କ୍ୱେଶ୍ଚନ୍ କହିଛି, ଗୋଟିଏ ବର୍ଗକ୍ଷେତ୍ରର ଚାରିପାଖରେ ଥରେ ଦୌଡ଼ି ଆସିଲେ 1 କିଲୋମିଟର ହୁଏ, ତାହେଲେ ବାହୁର ଦୈର୍ଘ୍ୟ କେତେ? ବହୁତ ବଢ଼ିଆ କ୍ୱେଶ୍ଚନ୍ଟିଏ। ପିଲା ଏଥିରେ କନଫ୍ୟୁଜନ୍ ହେଇଯାନ୍ତି। କିଛି ନାହିଁ, ମୁଁ ଜାଣିଛି ଆପଣମାନଙ୍କ ପାଇଁ କ୍ୱେଶ୍ଚନ୍ କିଛି ନୁହେଁ। ତେଣୁ ଦେଖନ୍ତୁ, ଆପଣମାନଙ୍କୁ କହିଛି ଗୋଟିଏ ବର୍ଗକ୍ଷେତ୍ରର ଚାରିପାଖରେ ଥରେ ଦୌଡ଼ି ଆସିବା। ତେଣୁ ଥରେ ଦୌଡ଼ି ଆସିବା 1 କିଲୋମିଟର ହେବ। 1 କିଲୋମିଟର ଯେ ଆପଣମାନଙ୍କର କେତେ ପଳେଇ ଆସିବ? 1000 ପଳେଇ ଆସିବ। 1000 ପଳେଇ ଆସିଲେ ଆପଣ ତାକୁ ଡିଭାଇଡ଼ କରିଦେବେ। ତ ଡିଭାଇଡ଼ କରିଦେଲେ ଏଇଟା ହେଇଯିବ ଆପଣମାନଙ୍କର ଚାରି ଦୁଣେ ଆଠ, ଫେର ଆପଣଙ୍କର ଚାରି ଦୁଣେ ଆଠ ଆପଣଙ୍କର, ସରି, ଭୁଲ କରିଦେଲି। ନିହାତି ଭାବରେ ଆପଣଙ୍କର 1000 ଡିଭାଇଡ଼େଡ଼ ବାଇ ଆପଣଙ୍କର 4 କରିବେ। 1000 ଡିଭାଇଡ଼େଡ଼ ବାଇ ଯଦି ଆପଣମାନେ 4 କରିବେ, ତ 4 ଦୁଣେ ଆପଣମାନଙ୍କର କେତେ ହେଇଯିବ? 8, 4 ପଞ୍ଚା 20, 4 0 0। ତେଣୁ ଏଇଟା ହେଇଗଲା ଆପଣଙ୍କର 250 ମିଟର ହେଇଯିବ। ଓକେ, କାରଣ ଏଟାକୁ ଆପଣମାନେ ମିଟର ହିଁ ପ୍ରକାଶ କରିଛନ୍ତି। ଓକେ, ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍ ଯିବା। କ୍ୱେଶ୍ଚନ୍ କହିଛି, ଗୋଟେ ଆୟତକ୍ଷେତ୍ରର ଦୈର୍ଘ୍ୟ ଦେଇଛି 15, ପ୍ରସ୍ଥ ଦେଇଛି 8 ମିଟର ହେଲେ କ୍ଷେତ୍ରଫଳ କେତେ? ଏଇଟା କିଛି ନାହିଁ, ଆପଣମାନେ ଆରାମସେ କରିପାରିବେ। ଗୋଟେ ଆୟତକ୍ଷେତ୍ରର କ୍ଷେତ୍ରଫଳ ସୂତ୍ର ଡାଇରେକ୍ଟ ଆପଣ ଜାଣିଛନ୍ତି, ଏ ଗୁଣନ ବି, ତାମାନେ ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ତେଣୁ 15 ଅଷ୍ଟା, ଓକେ, 8 ପଞ୍ଚା ଆପଣଙ୍କର 40, ରଖିଲା 0, ନିହାତି ଭାବରେ 120 ହେଇଯିବ ଆପଣଙ୍କର। 120 ଏଇଟା ହେଇଯିବ ଆପଣଙ୍କର ବର୍ଗ ମିଟର, କାରଣ ଆପଣ ଏଇଠି କ୍ଷେତ୍ରଫଳ କାଢ଼ୁଛନ୍ତି। ଓକେ, ନିହାତି ଭାବରେ ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ। କ୍ୱେଶ୍ଚନ୍ କହିଛି, ଗୋଟେ ଆୟତକ୍ଷେତ୍ରର ଦୈର୍ଘ୍ୟ ଦେଇଛି 10 ସେଣ୍ଟିମିଟର, ପ୍ରସ୍ଥ ଦେଇଛି 6 ସେଣ୍ଟିମିଟର, କ୍ଷେତ୍ରଫଳ କେତେ? ଆରାମସେ ଏଟାକୁ ଗୁଣିଦେବେ। 10 ଆପଣମାନଙ୍କର କେତେ ହେଇଯିବ? 60 ହେଇଯିବ, 60 ବର୍ଗ ସେଣ୍ଟିମିଟର। ଅପସନ୍ ନମ୍ବର ଆପଣମାନଙ୍କର ଡି ହେଇଯିବ ଏହାର ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍। କ୍ୱେଶ୍ଚନ୍ କହିଛି, ଗୋଟେ ଆୟତକ୍ଷେତ୍ରର କ୍ଷେତ୍ରଫଳ ଦେଇଦେଇଛି, ଏହାର ପ୍ରସ୍ଥ ଦେଇଛି 10 ମିଟର ହେଲେ ଦୈର୍ଘ୍ୟ କେତେ? କିଛି ନାହିଁ, ଡାଇରେକ୍ଟ ଆପଣମାନେ କ'ଣ କରିବେ? ଏକୁ ଡିଭାଇଡ଼ କରିବେ। 10ର କାଟିଦେଲେ ଏଇଟା ଆପଣମାନଙ୍କର ହେଇଯିବ 15। ତେଣୁ ଏଇଟା ହେଇଯିବ ଆପଣଙ୍କର 15 ମିଟର। ଏଠି ଛୁଆ ଏଠି ବର୍ଗ ମିଟର କରିଦେବ କିରେ, ଆପଣଙ୍କର ଏଠି ଦୈର୍ଘ୍ୟ ମାଗିଛି। ତେଣୁ ଦୈର୍ଘ୍ୟ ମାଗିଲେ ଏଇଟା ଆପଣଙ୍କର କ'ଣ ହେଇଯିବ? 15 ମିଟର ହେବ। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ। କ୍ୱେଶ୍ଚନ୍ କହିଛି, ଗୋଟେ ଆୟତକ୍ଷେତ୍ରର କ୍ଷେତ୍ରଫଳ ଦେଇଛି, ତାର ଦୈର୍ଘ୍ୟ ଦେଇଛି, ହେଲେ ଆପଣମାନଙ୍କର ଏଇଟା 5 ନୁହେଁ, ଏଇଟା 8 ଆପଣଙ୍କର, ହେଲେ ଆପଣଙ୍କର ପ୍ରସ୍ଥ କେତେ? କିଛି ନାହିଁ, ଏଇଟା ଆରାମସେ ଆପଣ କରିପାରିବେ। 8ର କାଟିଲେ 848। ତେଣୁ ଏଇଟା ଆପଣଙ୍କର 6 ସେଣ୍ଟିମିଟର ହେବ। ଅପସନ୍ ନମ୍ବର ବି ହେବ ଏହାର ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ। ଗୋଟେ ବର୍ଗକ୍ଷେତ୍ରର ପ୍ରତ୍ୟେକ ବାହୁର ଦୈର୍ଘ୍ୟ ଦେଇଛି 15 ମିଟର ହେଲେ କ୍ଷେତ୍ରଫଳ କେତେ? ତ ଆପଣଙ୍କର 150, 225, 150 ନା ଆପଣଙ୍କର 225? କିଛି ନାହିଁ, ଆପଣଙ୍କୁ ପଚାରିଛି କ୍ଷେତ୍ରଫଳ କେତେ। 15କୁ ଆପଣମାନେ କ'ଣ କରିବେ? ଦୁଇଥର ଗୁଣିଦେବେ, କାରଣ ଆମେ ଜାଣିଛନ୍ତି ବର୍ଗକ୍ଷେତ୍ର କ୍ଷେତ୍ରଫଳ ହେଲା ବାହୁର ସ୍କୋୟାର। ଦେଖନ୍ତୁ, 15କୁ ଦୁଇଥର ଗୁଣିବାର ଆବଶ୍ୟକତା ନାହିଁ, ସଠିକ୍ ଆପଣମାନଙ୍କୁ କହିଦେଉଛି। ଏଠି 5 ଅଛି ଆପଣଙ୍କର, ନିହାତି ଭାବରେ 5କୁ ଆଗର 25 ଲେଖିଦେବେ। ଏଇଠି ଆପଣଙ୍କର କେତେ ଅଛି? 1 ଅଛି। ତ ୟାର ପରବର୍ତ୍ତୀ ସଂଖ୍ୟାଟା ହେଲା 2, ତାକୁ ଗୁଣିଦେବେ। ତେଣୁ 2 ଗୁଣିଦେଲେ 2 କେ 2, ତେଣୁ ହେଲା 225। ମନେ ରଖିବେ, 225 ଆପଣଙ୍କର କ'ଣ ହେଇଯିବ? ବର୍ଗ ମିଟର ହେଇଯିବ। ବର୍ଗ ମିଟର ହେଇଯିବ ୟାର ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ। ଗୋଟେ ବର୍ଗକ୍ଷେତ୍ରର ପ୍ରତ୍ୟେକ ବାହୁର ଦୈର୍ଘ୍ୟ ଦେଇଛି ଆପଣଙ୍କର 8 ହେଲେ ଆପଣଙ୍କର କ୍ଷେତ୍ରଫଳ କେତେ ହେବ? ତ 8 ହେଇଗଲେ ଏଇଟା ଆପଣ ଡବଲ୍ ଥର ଗୁଣିଦେବେ, 8 ଅଷ୍ଟା ଆପଣଙ୍କର 64 ବର୍ଗ ସେଣ୍ଟିମିଟର। ଏଇଟା ଆପଣମାନଙ୍କୁ ଟିକେ ଭୁଲ ଦେଇଛି, 64 ଆପଣଙ୍କର ବର୍ଗ ସେଣ୍ଟିମିଟର ହେବ। ଓକେ, ଏଇଟା ସେଣ୍ଟିମିଟର ଛାଡ଼ି ଦେଇଛି, 64 ବର୍ଗ ସେଣ୍ଟିମିଟର ହେବ। ଅପସନ୍ ନମ୍ବର ଡି ହେବ ୟାର ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ। ଗୋଟେ ବର୍ଗକ୍ଷେତ୍ରର ପରିସୀମା ଦେଇଛି 40 ସେଣ୍ଟିମିଟର ହେଲେ କ୍ଷେତ୍ରଫଳ କେତେ? ଏଇ ଆସିଗଲା ଆପଣମାନଙ୍କ ପାଇଁ କ୍ୱେଶ୍ଚନ୍। ଦେଖନ୍ତୁ, ପ୍ରଥମେ ଆପଣ ବାହୁ କାଢ଼ିବେ। ବାହୁ କାଢ଼ିବେ, ବାହୁ କାଢ଼ିଲେ ସିନା କ୍ଷେତ୍ରଫଳ କାଢ଼ିବେ। ତେଣୁ ବାହୁ ହେଇଯିବ ଆପଣଙ୍କର, ବର୍ଗକ୍ଷେତ୍ର ପରିସୀମା ଦେଇଛି, ବାହୁ କାଢ଼ିଲେ ଆପଣ 40 ଡିଭାଇଡ଼େଡ଼ ବାଇ କେତେ କରିବେ? 4 କରିବେ। ତାହେଲେ ଆପଣଙ୍କର ବାହୁ ବାହାରି ପଡ଼ିଲା 10। 10କୁ ଆପଣମାନେ ଦୁଇଥର ଗୁଣିଦେବେ, 10 10 ଆପଣମାନଙ୍କର 100 ହେଇଯିବ ଏବଂ କ୍ଷେତ୍ରଫଳ ମାଗିଛି ମାନେ ଆପଣଙ୍କର 100 ବର୍ଗ ମିଟର ହେଇଯିବ। ଓକେ, ନିହାତି ଭାବରେ ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ। ଗୋଟିଏ ବର୍ଗକ୍ଷେତ୍ରର ଗୋଟିଏ ବାହୁର ଦୈର୍ଘ୍ୟ ଦେଇଛି 10 ମିଟର ହେଲେ ଏହାର ଚାରିପଟରେ ବାଡ଼ ଦେବାକୁ 10 ଟଙ୍କା ହିସାବରେ କେତେ ଟଙ୍କା ଖର୍ଚ୍ଚ ହେବ? ତେଣୁ ଆଗର ପରିସୀମା କାଢ଼ିଦେବା। ପରିସୀମାଟା କାଢ଼ି ସାରିଲା ପରେ ତାପରେ ଆମେ ମିଟରକୁ ହିସାବ କରିବା। ତେଣୁ ଏହାର ବର୍ଗକ୍ଷେତ୍ର ପରିସୀମା ହେଲା 4 ଗୁଣ, ତାହେଲେ 40 ହେଇଗଲା। ତାହେଲେ 40 ମିଟର ହେଇଗଲା ନିହାତି ଭାବରେ। ତାହେଲେ 1 ମିଟରକୁ ଖର୍ଚ୍ଚ ହେଉଛି 10 ଟଙ୍କା, ତାହେଲେ 40 ମିଟରକୁ ଖର୍ଚ୍ଚ ହେବ ଆପଣମାନଙ୍କର କେତେ? 400 ଟଙ୍କା। ଆରାମସେ ଆପଣମାନେ କରିପାରିବେ, ମୁହଁରେ ମୁହଁରେ ହିସାବ କରିପାରିବେ। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ। ଆୟତଘନ ଆପଣମାନଙ୍କୁ ଆସିଗଲା। ଆୟତଘନର ଦୈର୍ଘ୍ୟ ଦେଇଛି, ପ୍ରସ୍ଥ ଦେଇଛି, ଉଚ୍ଚତା ଦେଇଛି। 10, 8, 5 ହେଲେ ଆୟତନ କେତେ ହେବ? ଏଇଟା 8 ଆପଣଙ୍କର। ତେଣୁ 10 ଅଷ୍ଟା 80, 8 ପଞ୍ଚା 40, ନିହାତି ଭାବରେ ଆପଣଙ୍କର 400 ଏଇଟା ଘନ ମିଟର ହେବ, କାରଣ ଆୟତନଟା ସବୁବେଳେ ଘନ ମିଟର ମିନ୍ସ କ୍ୟୁବ୍ ହୁଏ। କାରଣ ଆପଣମାନେ ଏଇଠି ଯଦି ଦେଖିବେ, ଏଇ ଫିଗରକୁ ଟିକେ ଲକ୍ଷ୍ୟ କରନ୍ତୁ, ଏଇଟା ହେଉଛି ଗୋଟେ ଆପଣମାନଙ୍କର ଆୟତଘନ। ତେଣୁ ଏଠି ଆପଣଙ୍କର ତିନିଟା କଥା ରହିବ, ଗୋଟେ ଦୈର୍ଘ୍ୟ ରହିବ, ଗୋଟେ ପ୍ରସ୍ଥ ରହିବ, ଆଉ ଗୋଟେ ହେଉଛି ଉଚ୍ଚତା ରହିବ। ଓକେ, ତେଣୁ ଏଇଟା ଆପଣମାନଙ୍କର ଘନ ମିଟର ହେଇଯିବ। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ। କ୍ୱେଶ୍ଚନ୍ କହିଛି, ଗୋଟେ ଆୟତଘନର ଦୈର୍ଘ୍ୟ ଦେଇଛି, ପ୍ରସ୍ଥ ଦେଇଛି, ଉଚ୍ଚତା ଦେଇଛି, ଆୟତନ କେତେ? କିଛି ନାହିଁ, ଆରାମସେ ଗୁଣିଦେବେ। ଗୁଣିଦେଲେ ଆପଣଙ୍କର 15 ଦୁଣେ 30 କେ 30, ଆପଣଙ୍କର 300 ହେଇଯିବ, 300 ବର୍ଗ ସେଣ୍ଟିମିଟର। ଅପସନ୍ ନମ୍ବର ଏ ହେଇଯିବ ଏହାର ସଠିକ୍ ଆନ୍ସର୍। ତାପରେ ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ। କ୍ୱେଶ୍ଚନ୍ କ'ଣ କହିଛି? କ୍ୱେଶ୍ଚନ୍ କହିଛି ଆପଣମାନଙ୍କର ଗୋଟେ ଆୟତଘନ କାଠବାଡ଼ିର ଦୈର୍ଘ୍ୟ ଦେଇଛି ଆପଣଙ୍କର 1 ମିଟର, ପ୍ରସ୍ଥ ଦେଇଛି 20, ବେଧ, ଏଇଟା ଆପଣଙ୍କର ବେଧ, ବେଧ ମିନ୍ସ ଉଚ୍ଚତା ଯେଉଁଟା, ତେଣୁ ଯେଉଁଟାକି ଆପଣମାନଙ୍କର 10 ମିଟର ହେଲେ ଆୟତନ କେତେ? କିଛି ନାହିଁ, ଆରାମସେ ଗୁଣିଦେବେ। ଏଇଟା 200 କେ 200 ହେଇଯିବ ଆପଣଙ୍କର, 200 ଘନ ସେଣ୍ଟିମିଟର। ଓକେ, ନିହାତି ଭାବରେ ନେକ୍ସଟ କ୍ୱେଶ୍ଚନ୍ ଚାଲନ୍ତୁ। କ୍ୱେଶ୍ଚନ୍ ଆପଣଙ୍କର କ୍ୱେଶ୍ଚନ୍ଟା ଭୁଲ ଅଛି। ଦେଖନ୍ତୁ, 21 ନମ୍ବର କ୍ୱେଶ୍ଚନ୍। ଗୋଟେ ସମଘନର ବାହୁର ଦୈର୍ଘ୍ୟ ଦେଇଛି ହେଲେ ଆୟତନ କେତେ ହେବ? ଗୋଟେ ସମଘନର ଯେତେବେଳେ ଆୟତନ ମାଗିବ, ମନେ ରଖିବେ, ଡାଇରେକ୍ଟ ଆପଣ ବାହୁର କ୍ୟୁବ୍ କରିଦେବେ।
ବାହୁର କ୍ୟୁବ୍ କରିଦେଲେ 10କୁ ଯଦି ଆପଣମାନେ ତିନି ଥର ଗୁଣିବେ, ଆପଣମାନଙ୍କର ଏଇଟା କେତେ ପଳେଇ ଆସିବ? 10କୁ ତିନି ଥର ଗୁଣିଲେ ଆପଣମାନଙ୍କର ନିହାତି ଭାବରେ ଆପଣଙ୍କର ଏଇଠି ପଳେଇ ଆସିବ, ତିନିଟା ଶୂନ ପଳେଇ ଆସିବ। ତେଣୁ ଏଇଟା ହେଇଯିବ ଆପଣଙ୍କର 1000 ଘନ ମିଟର। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ। କ୍ୱେଶ୍ଚନ୍ କହିଛି, ଗୋଟିଏ ସମଘନାକାର ପାଣି କୁଣ୍ଡରେ ପ୍ରତ୍ୟେକ ଧାରର ଦୈର୍ଘ୍ୟ ଦେଇଛି 1 ମିଟର ହେଲେ କୁଣ୍ଡଟିରେ କେତେ ପାଣି ଧରିବ? ଆପଣଙ୍କର କୁଣ୍ଡଟିରେ କେତେ ପାଣି ଧରିବ? ତ ଏଇଟା ଆପଣମାନେ ମନେ ରଖିବେ, ଆପଣମାନଙ୍କର କୁଣ୍ଡଟିରେ କେତେ ପାଣି ଧରିବ। ତ ଏଇଟା ଆପଣମାନେ ଆୟତନ କାଢ଼ିବେ। ଓକେ, ଆୟତନ କାଢ଼ିବେ। ମିଟରକୁ ଆପଣମାନେ ନିହାତି ଭାବରେ କ'ଣ କରିବେ ନା ଆପଣମାନେ ଏଟାକୁ ଲିଟର ପ୍ରକାଶ କରିବେ। ତେଣୁ ଏଟାକୁ ଯଦି ଆମେ ଲିଟର ପ୍ରକାଶ କରିବା, ତ ଏହାର ସଠିକ୍ ଆନ୍ସର୍ ଆପଣମାନଙ୍କର କେତେ ଆସିବ ନା ମନେ ରଖିବେ, ଏଇଟା ହେଉଛି ଆପଣମାନଙ୍କର 100 ଲିଟର। ଓକେ, ନିହାତି ଭାବରେ। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ। ନିମ୍ନଲିଖିତ ମଧ୍ୟରୁ ଆପଣମାନଙ୍କର କେଉଁଟି ଏକ ଆୟତନର ଏକକ? ଏଇଟା ଆପଣଙ୍କର ଛାଡ଼ି ଦେଇଛି ଏକକ। ତେଣୁ କିଲୋମିଟର, କିଲୋଗ୍ରାମ, କିଲୋଲିଟର ନା ଆପଣଙ୍କର ସେଣ୍ଟିମିଟର? ଏଇଟା ଆପଣମାନେ ସମସ୍ତେ ଜାଣିଥିବେ, ଆୟତନଟା ହେଉଛି ସବୁବେଳେ କିଲୋଲିଟର ହିଁ ଆମେ ତାକୁ ମାପିବା ବା ଲିଟରରେ ମାପନ୍ତି। ନେକ୍ସଟ କ୍ୱେଶ୍ଚନ୍, ଆୟତନର ଅନ୍ୟ ଏକକୁ କ'ଣ କୁହାଯିବ? ଆପଣଙ୍କର ପରିସୀମା କୁହାଯିବ ନା କ୍ଷେତ୍ରଫଳ କୁହାଯିବ, ଘନଫଳ କୁହାଯିବ ନା ଘନ ମିଟର କୁହାଯିବ? ଅନ୍ୟକୁ କ'ଣ କୁହାଯାଏ ବା ଅନ୍ୟ କ'ଣ କୁହାଯାଏ? ତ ଆପଣମାନଙ୍କର ଏଇଟା ହେଉଛି ତାର କ'ଣ କାଢ଼ିବା? ସବୁବେଳେ ଆମେ ତାର ଘନଫଳଟା ହିଁ କାଢ଼ିବା। ତାର ଆୟତନଟାକୁ ଆମେ ତାର କ'ଣ କାଢ଼ିବା? ସବୁବେଳେ ଘନଫଳ ହିଁ କାଢ଼ିବା। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, ଲାଷ୍ଟ କ୍ୱେଶ୍ଚନ୍ ଆପଣମାନଙ୍କ ପାଇଁ। କେତୋଟି 5 ସେଣ୍ଟିମିଟର ବାହୁ ବିଶିଷ୍ଟ ଆପଣଙ୍କର ସମଘନ ଦ୍ୱାରା ଆପଣଙ୍କର ଗୋଟିଏ 10 ସେଣ୍ଟିମିଟର ବାହୁ ବିଶିଷ୍ଟ ସମଘନ ବାକ୍ସ ପୂର୍ଣ୍ଣ ହୋଇପାରିବ? ଦେଖନ୍ତୁ, ଏଇଟାର ଆପଣମାନେ ପ୍ରଥମେ କ'ଣ କରିବେ? ଯେଉଁ ରହିଛି ଘନଫଳ କାଢ଼ିବେ, ଏଟାର ଘନଫଳ କାଢ଼ିବେ। କାଢ଼ିକି ଆପଣମାନେ ଏଇଟାରୁ ଡିଭାଇଡ଼ କରିଦେବେ। ତେଣୁ 5ର ହେଇଗଲା ଆପଣଙ୍କର 5 ପଞ୍ଚା 25 ପଞ୍ଚା 125। 10ରେ ହେଇଗଲା ଆପଣମାନଙ୍କର ଏ ବଡ଼ଟା ଭିତରେ ନାହିଁ, ମାନେ ତାକୁ ଡିଭାଇଡ଼ କରିବା କାହା ଦ୍ୱାରା? 5 ପଞ୍ଚା 25 ପଞ୍ଚା 125। 125ରେ ଏଇଟା ଆପଣମାନଙ୍କର କାଟିଲେ ଏଇଟା ଆନ୍ସର୍ ଆପଣଙ୍କର ଆସିବ 8। ଓକେ, ତ ଇଏ ଥିଲା ଆପଣମାନଙ୍କ ପାଇଁ କିଛି ବେସିକ୍ ମ୍ୟାଥ୍ କ୍ୱେଶ୍ଚନ୍। ଯଦି ଆପଣମାନେ PDF ଚାହୁଁଛନ୍ତି, ଡେସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି, ତ ଆପଣମାନେ PDF download କରିପାରିବେ। ତା ସହିତ ରାତି 10ଟା ବେଳେ ଆପଣଙ୍କର ମକ୍ ଟେଷ୍ଟ ଦେବା ପାଇଁ ଜମାରୁ ବି ଭୁଲିବେ ନାହିଁ। ଆଜି ପାଇଁ ଏତିକି, thank you.